ସମଗ୍ର ଓଡ଼ିଶାବାସୀ ଆମେ କିଛି ନୁହଁ।
ଆଜି ବସରେ 2 ମାସର ଛୁଆଟା ନେଇକି ଆସିଛି, ଯାଉ। ନମସ୍କାର ଓଡ଼ିଶାବାସୀ, ମୋର ଗୁହାରି ଟିକେ ଶୁଣନ୍ତୁ ଆପଣମାନେ। ମୋର 10 ବର୍ଷର ଝିଅ ଆନି ଏଇ ସମ୍ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛି। ଆପଣମାନେ ଦୟା କଲେ ତା ଜୀବନ ବଞ୍ଚି ଯାଇପାରେ। ଡକ୍ଟର କହୁଛନ୍ତି କାର୍ଡ଼ରୁ ପଇସା, ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ପଇସା ସରିବା ପରେ ଡକ୍ଟର କହୁଛନ୍ତି ତମେ ତମ ପେସେଣ୍ଟ ଏଠୁ ନେଇଯାଅ। ଆମେ କୁଆଡ଼େ ନେଇକିରି ଯିବୁ ଆମ ଝିଅକୁ? ମୋ ସ୍ୱାମୀ ମୂଲ ଲାଗିଲେ ଆମେ 5 6 ଜଣ ପ୍ରାଣୀ ଚଳିବୁ କେମିତି? ମୁଁ ଆମ ଝିଅକୁ ଆମେ କୁଆଡ଼େ ନେଇଯିବୁ? ତେଣୁକରି ଆପଣମାନେ ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ, ମୋ ଝିଅର ଜୀବନ ବଞ୍ଚି ଯାଇପାରିବ। ମୁଁ ଆପଣମାନଙ୍କୁ କାନି ପତେଇ ମୋ ଝିଅର ଜୀବନ ଭିକ୍ଷା ମାଗୁଛି। ଝିଅର ହଠାତ୍ କ'ଣ କହୁଛନ୍ତି GBS virus ହେଉଛି ବୋଲି। ଏବେ କହୁଛନ୍ତି କି ତାର ଯୋଡ଼ା ଯାକ କିଡ଼ନୀ ଫେଲିୟର ହେଇଯାଇଛି, ବ୍ରେନ୍ ହାମରେଜ୍ ହେଇଯାଇଛି, ଇନଫେକ୍ସନ୍ କରିଛି, ତାର ଜୀବନ ବହୁତ ବିପଦ। ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଆମେ ଏତେ ଟଙ୍କା କେଉଁଠୁ ଆଣିବୁ? ତେଣୁକରି ହଁ, ଏବେ ସାଙ୍ଗେ ସାଙ୍ଗେ ଦିଦି ଫୋନ୍ କରିଥିଲେ, ରାନିପଣ୍ଡା ଦିଦି ଫୋନ୍ କରିଥିଲେ, କହିଲେ କି ବ୍ୟସ୍ତ ହୁଅନି, ମୁଁ ତମ ଗୁହାରି ଶୁଣିବି, ତମ ପାଖରେ ଯାଇ ଅତି ଶୀଘ୍ର ପହଞ୍ଚିବି।
କେମିତି କଥା ହେଲେ ଆପଣ?
ହଁ, ଭିଡ଼ିଓ କଲ୍ରେ କଥା ହେଇଛି। ବର୍ତ୍ତମାନ ସେ କୁଆଡ଼େ ବାହାରେ ଅଛନ୍ତି, ତେଣୁକରି ଭିଡ଼ିଓ କଲ୍ରେ ମୁଁ ତାଙ୍କ ସହିତ କଥା ହେଲି। ଆଜ୍ଞା, ଆଶ୍ୱାସନା ଦେଲେ, କହିଲେ ମୁଁ ଯାଇ ପହଞ୍ଚିବି, ଏଇଆ କହିଲେ। ମୋ ଝିଅ କ୍ଲାସ୍ରେ ସବୁଠୁ ଫାଷ୍ଟ ହେଉଥିଲା, ଭଲ ପାଠ ବି ପଢ଼ୁଥିଲା, ଆଉ କହୁଥିଲା ମାମା ମୁଁ ବଡ଼ ହେଲେ ଦିନେ ଗୋଟେ ଡକ୍ଟର ହେବି। କିନ୍ତୁ ମୋ ଝିଅର ଜୀବନ ଆଜି ଡକ୍ଟର ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛି। ଆପଣମାନେ ଦୟା କରନ୍ତୁ, କିଛି ସାହାଯ୍ୟ କଲେ ତା ଜୀବନ ବଞ୍ଚି ଯାଇପାରିବ। ଦୟା କରନ୍ତୁ, ଏତିକି ଆମକୁ ଦୟା କରନ୍ତୁ। ମୁଁ ଟ୍ରେନରେ ଆସିଲି କଟକ, ଜଗତସିଂହପୁର ଜିଲ୍ଲାର ଗୋରଖନାଥ ପାଖ ଗୋପାଳପୁର ଗ୍ରାମରେ ଆମ ଘର। ମୁଁ ଟ୍ରେନରେ କଟକ ଆସିଲି, ସେଠୁ ପୁଣି ଟ୍ରେନରେ ଭୁବନେଶ୍ୱର ଆସିଲି, ଆଉ ବସ୍ରେ ଏଠିକି ଆସି ଓହ୍ଲେଇଲି। ମୋର 2 ମାସର ଛୁଆ ଆଜି ବସ୍ରେ ଯେମିତି ଝାଳ ନାଳରେ ଆଣ୍ଟି ହେଇଯାଇଥିଲା, ତଥାପି ମୁଁ ତାକୁ ନେଇକିରି ମୋ ବଡ଼ ଝିଅ ପାଇଁ। ଡକ୍ଟର କହୁଛନ୍ତି ଲକ୍ଷାଧିକ ଟଙ୍କା ଦରକାର। ବର୍ତ୍ତମାନ କାର୍ଡ଼ ସରିବା ଉପରେ ହେଇଗଲାଣି, 9 ଲକ୍ଷ ପରେ ଖର୍ଚ୍ଚ ହେଇଗଲାଣି। ଘରେ ମୋ ଘରେ ଆମେ ସେମିତି ଶାଗ ପଖାଳ ବି, ଶାଗ ବି ଆମର ନାହିଁ। ଆମେ ସେମିତି ଖାଲି ଚାଉଳ ଗଣ୍ଡାଏ ଅଛି ବୋଲି ଆମେ ସେମିତି ରସୁଣ ପିଆଜ ଲଗେଇ ଖାଇଦେଉଛୁ। ତେଣୁକରି ମୋ ଝିଅର ଜୀବନ ଆପଣମାନଙ୍କୁ ଲାଗିଲା। ସ୍ୱାମୀ ଏମିତି ଗୋଟେ ସଟରିଂ କାମ କରନ୍ତି, ଡେଲି ମଜୁରିଆ। ଆପଣମାନେ ତ ସାହାଯ୍ୟ କଲେ ମୋର ଆଶା ଅଛି ମୋ ଝିଅ ନିଶ୍ଚିନ୍ତ ଭଲ ହେଇଯିବ, ଆଉ ତାର ଯେଉଁ ଡକ୍ଟର ହେବାର ସ୍ୱପ୍ନ ଟିକେ ବି ପୂରଣ ହେଇଯିବ।
ମହାପାତ୍ରଙ୍କୁ ମୋର ଏତିକି ଅନୁରୋଧ କରୁଛି, ସିଏ ବି ସେ ପୁଅ ଭଳି ସେ ଝିଅକୁ ବି ସେ ଭାରି ଭଲ ପାଆନ୍ତି। ମୋ ନାତୁଣୀକି ଅବଶ୍ୟ ଭଲ ପାଆନ୍ତି ବି ସେ। ମୁଁ ତାଙ୍କୁ ଭିକ ମାଗୁଛି, ମୋ ନାତୁଣୀକି ଟିକେ ବଞ୍ଚେଇ ଦିଅନ୍ତୁ। ରାନିପଣ୍ଡା ମା ବି ଦୁନିଆରେ ସେ ସବୁଠାରୁ ଭଲ, ସେ ମା ଭଳି ସମସ୍ତଙ୍କୁ ଦେଖନ୍ତି। ମୁଁ କଥା ହେଇନାହିଁ ତାଙ୍କ ସାଙ୍ଗରେ, ମୁଁ ଯାଇ ଦେଖିନାହିଁ ତାଙ୍କୁ ନା କଥା ହେଇନାହିଁ ତାଙ୍କ ସାଙ୍ଗରେ।
କିନ୍ତୁ ଜାଣିପାରୁନାହାନ୍ତି।
ତା ମୁଣ୍ଡ ଆଉ ନାତୁଣୀ ଯୋଗୁଁ ଆଉ ଠିକ୍ କାମ କରୁନାହିଁ। ଆଜ୍ଞା, ରାନୀ ମ୍ୟାମ୍ଙ୍କୁ ନମସ୍କାର। ସେ ଭିଡ଼ିଓ କନଫରେନ୍ସରେ ବର୍ତ୍ତମାନ କଥା ହେଲେ, କହିଲେ ମୁଁ ଇମିଡ଼ିଏଟ୍ କାମରେ ଗୋଟେ ଜାଗାକୁ ଆସିଛି, ଆଉ ତୁମେ ଆମକୁ ସାନ୍ତ୍ୱନା ଦେଲେ, କହିଲେ ଆମେ ଯାଇ ମୁଁ ଯାଇ ପହଞ୍ଚିବି, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ଯାହା ଯାହା ସାହାଯ୍ୟ କରିବା କଥା ମୁଁ କରିବି। ଏବେ ରାନୀ ମ୍ୟାମ୍ ସାଙ୍ଗରେ ଆମେ ଭିଡ଼ିଓ କନଫରେନ୍ସରେ କଥା ହେଲୁ। ଡକ୍ଟର ତ କହୁଛନ୍ତି ଲକ୍ଷାଧିକ ଟଙ୍କା ଦରକାର, ଆଉ